ନମସ୍କାର ଫ୍ରେଣ୍ଡ, I Hope ଆପଣମାନେ ଭଲରେ ଥିବେ। ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ କେମିତି ଆପଣ ରିଙ୍ଗଟୋନ୍ ସେଟ୍ କରିପାରିବେ, ମାନେ ଆପଣଙ୍କର ଫୋନ୍ ଯେତେବେଳେ ଆସିବ ସେତେବେଳେ ଆପଣ ଯେଉଁ ରିଙ୍ଗଟୋନ୍କୁ ସେଟ୍ କରିବାକୁ ଚାହିଁବେ ତାକୁ କେମିତି ସେଟ୍ କରିପାରିବେ। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣ କ'ଣ କରିବେ ନା ଆପଣଙ୍କର ସେଟିଂକୁ ଯିବେ। ତ ଏଇ ଟ୍ରିକ୍ଟି ସବୁ ମାନେ ଅଲ୍ ଆଣ୍ଡ୍ରଏଡ଼୍ରେ ଆପଣଙ୍କୁ ଆପ୍ଲାଏ କରିପାରିବେ। ପ୍ରଥମେ ଆପଣଙ୍କ ସେଟିଂକୁ ଯିବେ। ସେଟିଂକୁ ଗଲା ପରେ କ'ଣ କରିବେ ନା ଆପଣ ସାଉଣ୍ଡ ଆଣ୍ଡ ଭାଇବ୍ରେସନ୍ ଅପସନ୍ ଦେଖାଯିବ, ତ ତାକୁ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ କ'ଣ କରିବେ ନା ଆପଣଙ୍କର ଏଠି ଦେଇଥିବ SIM 1 ringtone, SIM 2 ringtone, ଏମିତି ଆପଣଙ୍କ ଦେଇଥିବ। ତ ଏଠି ଆପଣ ସିମ୍ 1 କିମ୍ବା ସିମ୍ 2ରେ, ତ ସିମ୍ 1ରେ ମୁଁ ଲଗାଇବାକୁ ଚାହୁଁଛି, ତ ସିମ୍ 1ରେ ମୁଁ କ୍ଲିକ୍ କରିବି। କ୍ଲିକ୍ କଲି। ଆଉ ଏଠି ଆପଣ ଆପଣଙ୍କର ଫାଇଲ୍ରୁ ବି ଅପଲୋଡ଼ କରିପାରିବେ, ମାନେ ଏଠି ଦେଇପାରିବେ କେଉଁ ରିଙ୍ଗଟୋନ୍ଟି ରଖିବାକୁ ଚାହୁଁଛନ୍ତି। ତ ଏଠି ଆପଣଙ୍କର କମ୍ପାନୀର ରହିଛି, ଆପଣ ଏଠି ଫାଇଲ୍ରୁ ସିଲେକ୍ଟ କରିବେ। ସିଲେକ୍ଟ ଫ୍ରମ୍ ଫାଇଲ୍ରେ କ୍ଲିକ୍ କରି ଆପଣଙ୍କର ଏଠି ଯେଉଁ ମାନେ ଆପଣଙ୍କର ଯେଉଁ ସଙ୍ଗଟି ଆପଣ ରଖିବାକୁ ଚାହୁଁଛନ୍ତି ତାକୁ ଆପଣ ସିଲେକ୍ଟ କରିବେ। ତ ସେମିତି ଆପଣ ସିଲେକ୍ଟ କରିପାରିବେ। ଯେମିତିକୁ ମୁଁ ଗୋଟିଏ ରଖୁଛି, ତ ୟାକୁ ମୁଁ ରଖିଲି, ତ ବେକ୍ କରିଦେଲି। ତ ଏଠି ମୋର ରହିଗଲା ଏଇ ରିଙ୍ଗଟୋନ୍ଟି। ତ ଏମିତି ଭାବରେ ଆପଣ ଆପଣଙ୍କର ରିଙ୍ଗଟୋନ୍ ରଖିପାରିବେ। ତ ଭିଡ଼ିଓଟି କେମିତି ଲାଗିଲା? ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏମିତି ଟେକ୍ନିକାଲ୍ ରିଲେଟେଡ଼୍ ଭିଡ଼ିଓ ପାଇବା ପାଇଁ। ତ ରହୁଛି, ଜୟ ଜଗନ୍ନାଥ।